ରାଜ୍ୟରେ ପୁଣି ଚାଲୁ ହେବ ବନ୍ଦ ପଡ଼ିଥିବା ଚିନି କଳ। ପ୍ରଥମ ପର୍ଯ୍ୟାୟରେ ବଲାଙ୍ଗୀର ଏବଂ ବଡମ୍ବା ଚିନି କଳ ଚାଲୁ କରିବା ପାଇଁ ସରକାରଙ୍କ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏନେଇ ଆସନ୍ତାକାଲି ଅନୁବନ୍ଧିତ ଜାତୀୟ ବ୍ୟାଙ୍କ ସହିତ ବଡ଼ ବୈଠକ ବସିବ। କେମିତି ଚିନି କଳ ପୁନଃ କାର୍ଯ୍ୟକ୍ରମ ହେବ ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଚିନି କଳ ଚାଲିବା ଖବର ଶୁଣି ଚାଷୀଙ୍କଠାରୁ ଆରମ୍ଭ କରି କର୍ମଚାରୀଙ୍କ ମହଲରେ ଉତ୍ସାହ ଦେଖିବାକୁ ମିଳିଛି। ଦେଖନ୍ତୁ ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
ପୁଣି ଜୀବନ ପାଇବ ମୃତ ଚିନିକଳ, ପୁଣି ହସିବେ ଆଖୁ ଚାଷୀ। ଏନେଇ ଆସନ୍ତାକାଲି ବସିବ ବଡ଼ ବୈଠକ, ପ୍ରସ୍ତୁତ ହେବ ଚୂଡ଼ାନ୍ତ ରୂପରେଖ। ବିଜେପି ସରକାର ଆସିବା ପରେ ରାଜ୍ୟରେ ବନ୍ଦ ପଡ଼ିଥିବା 5 ଚିନିକଳକୁ ଖୋଲିବା ପାଇଁ 2 ଜଣ ନୋଡାଲ ଅଫିସରଙ୍କୁ ନିଯୁକ୍ତି କରି ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ବଡମ୍ବା ଚିନିକଳ ଓ ବଲାଙ୍ଗୀରର ବିଜୟାନନ୍ଦ ଚିନିକଳକୁ ଖୋଲିବା ପାଇଁ ପଦକ୍ଷେପ ନେଇଛନ୍ତି ସରକାର। ଦେଖନ୍ତୁ, ଇଏ ହେଉଛି ସମବାୟ ବିଭାଗର ସେହି ଚିଠି, ଯେଉଁଥିରେ ଉଭୟ ଚିନିକଳ ଖୋଲିବା ପାଇଁ ପରାମର୍ଶ କମିଟି ଗଠନ ସହ ଶନିବାର ବସିବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ସମ୍ପର୍କରେ ସୂଚନା ଦିଆଯାଇଛି। ଏହି ବୈଠକରେ ଅନୁବନ୍ଧିତ ବ୍ୟାଙ୍କ ସହ ପରାମର୍ଶଦାତା କମିଟିରେ ଶେଷ ନିଷ୍ପତ୍ତି ନିଆଯିବ। ବିଶେଷ କରି 2 ଚିନିକଳର ପୁନରୁଦ୍ଧାର ପ୍ରକ୍ରିୟାର ଅଗ୍ରଗତି ସହ ଚୂଡ଼ାନ୍ତ ଖର୍ଚ୍ଚକୁ ଅନୁମୋଦନ କରାଯିବ।
ଫଣ୍ଡିଂ ତ ଆଇପିଏଲ୍ ନେବ, ଗଭର୍ଣ୍ଣମେଣ୍ଟକୁ କହିଛି, ଆଇପିଏଲ୍ ଗଭର୍ଣ୍ଣମେଣ୍ଟକୁ କହିଛି, ଗଭର୍ଣ୍ଣମେଣ୍ଟ ସଫ୍ଟ ଲୋନ୍ ଦବ। ଆଇପିଏଲ୍କୁ ସରକାର ସୁବିଧା ସୁଧାରରେ ଋଣ ଯୋଗାଇ ଦେବେ ସେଠି ନୂଆ ଚିନି କଳ ତିଆରି କରିବା ପାଇଁ। ଖୁବ୍ ଶୀଘ୍ର ହେଇଯିବ, କିନ୍ତୁ ବଡ଼ମ୍ବାଟା ବହୁତ ଶୀଘ୍ର ହେବ।
ଆମେ ତ ସବୁବେଳେ ଦାବି ରହିଆସିଛି କି ଚିନି କଳଟା ଜଲ୍ଦି ଖୋଲାଯାଉ। ଆମ ସରକାର ନବୀନ ପଟ୍ଟନାୟକ ଯେବେ ଥିଲେ ମୁଖ୍ୟମନ୍ତ୍ରୀ, ସେ ସମୟରେ ମଧ୍ୟ କିଛି ପଦକ୍ଷେପ ନିଆ ହେଇଥିଲା, ପରନ୍ତୁ ଚିନି କଳରେ ଚିନି କଳ କରିବା ଉଚିତ, ତା ଜାଗାରେ ଆଉ କିଛି ଆଣିବାଟା ଉଚିତ ନାହିଁ। କାହିଁକି ଚିନି କଳ କରି କରି ଆଖୁ ଚାଷଟା ପ୍ରମୋଟ୍ କରାଯାଏ, ଯାହା ଉପରେ ଲୋକଙ୍କ ଜୀବିକା ନିର୍ଭର କରିବ। ତେଣୁ ଯଦି ସରକାର ଚିନି କଳ ଖୋଲିବେ, ଆଉ ଥରେ ଖୋଲିବେ ଆଉ ସପୋର୍ଟ କରିବେ, ସେଇଟା ଗୋଟେ ଭଲ ଜିନିଷଟା, ଆମେ ସମର୍ଥନ କରିବୁ।
2012 ମସିହାରୁ ବଲାଙ୍ଗୀର ଚିନିକଳ ବନ୍ଦ ହୋଇପଡ଼ିଛି, ଯେଉଁଥିପାଇଁ ପ୍ରାୟ 700 କର୍ମଚାରୀ ଚାକିରି ହରାଇଥିବା ବେଳେ 10,000 ଆଖୁ ଚାଷୀ ଜୀବିକା ହରାଇଥିଲେ। ବଲାଙ୍ଗୀର ଚିନିକଳରେ ଦିନକୁ 28,000 କ୍ୱିଣ୍ଟାଲ ଚିନି ଉତ୍ପାଦନ ହେଉଥିଲା। ଏଥିମଧ୍ୟରୁ ମାଟିଆ ଚିନି 17 କ୍ୱିଣ୍ଟାଲ ଏବଂ 2022 ମେଟ୍ରିକ୍ ଟନ୍ ଗୁଡ଼ ଉତ୍ପାଦନ ହେଉଥିଲା। ସେହିପରି 2011 ମସିହାରୁ ବନ୍ଦ ହୋଇପଡ଼ିଛି ବଡ଼ମ୍ବା ଚିନିକଳ, ଯେଉଁଥିପାଇଁ ଏଠି 4881 ଚାଷୀ ଜୀବିକା ହରାଇଛନ୍ତି। 2005 ମସିହାରେ ଏହି ଚିନିକଳକୁ ବାଲାଜୀ ସୁଗାର କମ୍ପାନୀକୁ 8 କୋଟି 28 ହଜାର ଟଙ୍କାରେ ବିକ୍ରି କରାଯାଇଥିଲା। ତାପରେ ଏହା ଆଇନ ଜାଲରେ ଛନ୍ଦି ହୋଇ ବନ୍ଦ ରହିଛି। ଏବେ ଏହି ଚିନି କଳକୁ ସରକାର ପୁନଃ କାର୍ଯ୍ୟକ୍ଷମ କରିବାକୁ ଯାଉଥିବାରୁ ଏବେ ଚାଷୀଙ୍କଠାରୁ ଆରମ୍ଭ କରି କର୍ମଚାରୀଙ୍କ ଭିତରେ ଉତ୍ସାହ ଭରିଛି।
ସେଟା ଶୁଣିଲା ପରେ ତ ପେପର ପରେ ବି ଆମେ ଦେଖିଲୁ ଯେ ସୁଗର ଫ୍ୟାକ୍ଟ୍ରି ଚଲବା ବେଲାକେ ଯୁବା ଯେନ୍ମାନେ ଅଛନ୍ ଇସନକାର ଇଟା ମାନେ ସେମାନେ ବି ବହୁତ ଖୁସି ଅଛନ୍, ଚାଷୀମାନେ ବି ବହୁତ ଖୁସି ଅଛନ୍। ଦେଖୁନ୍, ଯେନ୍ ଦିନ ବନ୍ଦ ପଡ଼ିଗଲା ହେଲା, ସବକର କ୍ୟାରିୟର ବର୍ବାଦ, ଯେତେ ଏମ୍ପ୍ଲୟି କାମ କରୁଥିଲେ, ଚାଷ ଜମି ମାନେ ବି ଦେଖୁନ୍ ପଡ଼ିଆ ପଡ଼ିକି ରହିଛେ, ଯେନେ ଯେନେ ଖୁସି ରହୁଥିଲା, ଚାଷୀମାନେ ବି ବହୁତ ଖୁସି।
ଯେତେବେଳେ ଆରମ୍ଭ ହେବା ବୋଲି କହୁଛନ୍, ସେଥିର୍ଲାଗି ଖୁସି ଲାଗୁଛି ଏବେ। ଆଉ
ଶିଳ୍ପ ଅଗ୍ରଗତିକୁ ମୋହନ ସରକାର ଏବେ ଗୁରୁତ୍ୱ ଦେଉଛନ୍ତି। ପୂର୍ବରୁ ଚିନିକଳ କ୍ଷତିରେ ଚାଲୁଥିବାରୁ ପୂର୍ବ ସରକାର ବଲାଙ୍ଗୀର, ବରଗଡ଼, ଆସ୍କା, ବଡ଼ମ୍ବା, ନୟାଗଡ଼ଠାରେ ଥିବା ଚିନିକଳକୁ ବନ୍ଦ କରିଦେଇଥିଲେ। ତେବେ ଏହି କ୍ଷତିକୁ ଭରଣା କରିବା ପାଇଁ ଏବେ କାର୍ଯ୍ୟକ୍ଷମ ହେବାକୁ ଥିବା ଚିନିକଳରେ ଚିନି ସହ ମିଥାଇଲ ଉତ୍ପାଦନ ପାଇଁ ଯୋଜନା କରିଛନ୍ତି ସରକାର। ବଲାଙ୍ଗୀରରୁ ନୂତନ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।